हेलो हाय दोस्तों, मेरा नाम राजू। आप देख रहे हैं RL bike point YouTube channel में आपका स्वागत है। दोस्तों, आज का टॉपिक है दोस्तों केरला टू उड़ीसा ट्रैवल। उड़ीसा जाएंगे तो ओडिया तो चाहिए, ତା ମାନେ ଓଡ଼ିଆରେ କଥା ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆଜି କେରଳରୁ ଓଡ଼ିଶା ଯାଉଛି। ଆଉ ଆପଣ ମନରେ ଗୋଟେ ଡାଉଟ୍ ଥିବ, ଏ ହିନ୍ଦୀରେ ଭିଡ଼ିଓ ସବୁ ବନାଉଛି, ଓଡ଼ିଆ କେମିତି ଆସୁଛି? ଭାଇ, ଆମେ ତ ଓଡ଼ିଆ, ଓଡ଼ିଆରେ ତ କଥା ପଡ଼ିବ। କାହିଁକିନା ମୋର ବିଜନେସ୍ କେରଳରେ, ମୋର ୱାର୍କସପ୍ କେରଳରେ, ତାମାନେ ମୁଁ ହିନ୍ଦୀରେ ବନେଇବାଟା କାରଣଟା ଆପଣ ତ ବୁଝିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୋର ଇଏ ଭିଡ଼ିଓ ବନେଇବାଟା କାରଣଟା ହେଉଛି, ଆମ ଓଡ଼ିଆ ଭାଇମାନେ ବହୁତ ପିଲା ଅଛନ୍ତି କେରଳରୁ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି ଆଉ କେରଳରୁ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ଇଏ ଭିଡ଼ିଓ ବହୁତ ହେଲ୍ପ होंगे। ଆମର କେରଳରୁ ଯେଉଁ ଓଡ଼ିଶା ଯିବା ପାଇଁ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମର କେରଳରୁ ଓଡ଼ିଶା ଯିବା ପାଇଁ କ'ଣ ଦରକାର ପଡ଼ୁଛି, କ'ଣ ନାହିଁ, ଆମର RTPCR ଦରକାର ପଡ଼ୁଛି କି ନାହିଁ, ନହେଲେ ସେକେଣ୍ଡ ଡୋଜ୍ ଦରକାର ପଡ଼ୁଛି କି, ଆଉ ସେମିତି ତା'ର ଗାଇଡ଼ଲାଇନ୍ସ କ'ଣ, ମାନଙ୍କ ମନରେ ବହୁତ ଡାଉଟ୍ ରହୁଛି ଆମର କେରଳରୁ ଓଡ଼ିଶା ଯିବା ପାଇଁ କ'ଣ ଦରକାର ପଡ଼ୁଛି, କ'ଣ ନାହିଁ। ସେଇ ଡାଉଟ୍ ସବୁ ଇଏ ଭିଡ଼ିଓରେ ପୁରା କ୍ଲିୟର୍ ହେଇଯିବ ଦୋସ୍ତ। ଆପଣ ଯଦି ଇଏ ଚ୍ୟାନେଲ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ଆପଣ ତଳେ ଯେଉଁଟା ରେଡ଼୍ ଚିହ୍ନ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ମାରିକି ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଘଣ୍ଟି ବଜାନ୍ତୁ। ତାହେଲେ ମୁଁ ଯାହା ଭଲ ଭଲ ଗାଡ଼ି ବିଷୟରେ, ସ୍କୁଟର ବିଷୟରେ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ। ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
A few moments later.
तो मैं यहाँ से और मेरा बैग वगैरह पूरा रेडी कर दिया मैंने। ମୋର ବ୍ୟାଗ୍ ଆଉ ମୋର ସାମାନ ପତ୍ର ସବୁ ମୁଁ ରେଡ଼ି କରିଦେଇଛି। ଏଇଠୁ ମୁଁ ବାହାରୁଛି ଆଉ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ବ୍ୟାଗ୍ ସାମାନ ସବୁ ମୁଁ ବାହାର, ମୋର ଲଗେଜ୍ ଗୋଟେ, ଦୁଇଟା, ତିନିଟା, ଆଉ ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍ଟା ଅଛି ଏଠି। ମୋର ଖାଇବା ପାଇଁ ଛୋଟ ବ୍ୟାଗ୍ କ୍ୟାରି କରିବି। और यहाँ से हम अभी निकालेंगे दोस्तों। यहाँ से हम निकालता हूँ। ऐसे मैंने बैगेज पकड़ेंगे, ऐसे मेरा बैग पकड़ेंगे। ଏଇଟା ଆମେ ଚାଲି ଚାଲି ଯିବୁ ଆମେ। ଦେଖନ୍ତୁ, हाँ अरे हम यहाँ से मैंने जो टैक्सी को फ़ोन किया तो आ गया। देख पा रहे हैं आप टैक्सी यहाँ। और ଆମେ ଏଇଠୁ ଯେଉଁ ଫୋନ୍ କରିଥିଲି ମୁଁ, ସେ ଟ୍ୟାକ୍ସିଟା ପଳେଇ ଆସିଛି। ଟ୍ୟାକ୍ସି ପାଖକୁ ଯାଉଛି ମୁଁ। ମୁଁ ଦୁଇଟା ବ୍ୟାଗ୍ ଧରିଛି। फिलहाल टैक्सी का पास आ चुका हूँ। टैक्सी के ପାଖକୁ ପଳେଇ ଆସିଛି ମୁଁ। ओके, हमारा टैक्सी का अंदर चल। देख सकते हैं, मैंने टैक्सी पूरा ले लिया। यहाँ से हम ये टैक्सी में, यहाँ से 5 मिनट का रास्ता है पड़ेगा स्टेशन। ଏଇଠୁ ଆମର 5 ମିନିଟ୍ ରାସ୍ତା, ପଳେଙ୍ଗା ଷ୍ଟେସନକୁ ଯିବୁ ଆମେ। ଏଇଠୁ ଆମେ ବାହାରିଲୁ ଆଉ ଗଲା ଟାଇମ୍ ମୁଁ ଆପଣଙ୍କୁ ପୁରା ଦେଖେଇବି।
यहाँ से हम टैक्सी ले लिया। यहाँ से 5 मिनट रास्ता है। यहाँ से ଏଇଠୁ ଆମର 5 ମିନିଟ୍ ରାସ୍ତା ଷ୍ଟେସନ ଯିବା ପାଇଁ। ମୁଁ ଗାଡ଼ି ଏବେ ଟ୍ୟାକ୍ସିରେ ବସିଛି। ଆପଣ ଦେଖିପାରୁଛନ୍ତି ଏଠି ମୁଁ ଯେଉଁ ରହିଛି କଳିଙ୍ଗରେ। ଦେଖନ୍ତୁ, ନଡ଼ିଆ ଗଛ, କେତେ ଗଛ ଅଛି। ଦେଖନ୍ତୁ, ନଡ଼ିଆ ଗଛ ବହୁତ
तो दोस्तों, ये वीडियो आपको पसंद आई तो like and share and comment and subscribe करिए। ଆପଣଙ୍କୁ ये वीडियो ଭଲ ଲାଗୁଛି ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଯଦି କିଏ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି, ଇଏ ଭିଡ଼ିଓ ତାଙ୍କୁ ବହୁତ ଲାଭଦାୟକ ହେବ। କାହିଁକିନା କୋଭିଡ଼ ଟାଇମ୍ରେ କ'ଣ ଗାଇଡ଼ଲାଇନ୍ସ, କେମିତି କ'ଣ ସିଷ୍ଟମ୍ କ'ଣ ଅଛି, କ'ଣ ସବୁ ଏ ବିଷୟରେ ମୁଁ ଆଧିରେ କହିବି। A to Z travelling କରିବି, କରିକି କହିବି ଆପଣଙ୍କୁ।
आने वाला है, बहुत पास में है। हमारा रेलवे स्टेशन जो ଅଛି ପାଖରେ, ବହୁତ ପାଖ ହେଇଗଲାଣି, ବହୁତ ଅଳ୍ପ ଦୂର ଅଛି ପହଞ୍ଚିବା ପାଇଁ ହେଉଛି ଆମର।
ମୁଁ ଏଇ ଭିଡ଼ିଓ ପାର୍ଟ 1, ପାର୍ଟ 2ରେ ପକେଇବି, କାହିଁକିନା ଏଇ ଭିଡ଼ିଓଟା ଯଦି ମୁଁ ଟୋଟାଲଟା କରିକି ଗୋଟିଏ ଥରେ ଯଦି ମୁଁ ଅପଲୋଡ଼ କରିବି ନା, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2ରେ ଏମିତି ଡିଭାଇଡ଼ କରିକି ମୁଁ ପକେଇବି। ये वीडियो मैंने दो पार्ट में बनाऊंगा, पार्ट 1, पार्ट 2 में डालूंगा ऐसे, क्योंकि बहुत लंबी हो जाते हैं वीडियो, इसलिए पार्ट 1, पार्ट 2 करके डालूंगा। ये हमारा रेलवे स्टेशन आ चुका है। ଆମର ଯେଉଁ ରେଲୱେ ଷ୍ଟେସନଟା ଦେଖିପାରୁଥିବେ ଆପଣ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଷ୍ଟେସନଟା ଆସିଗଲା। ଦେଖନ୍ତୁ, ପഴୟଙ୍ଗାଡ଼ି ଷ୍ଟେସନଟା ପଳେଇ ଆସିଲା ଆମର। ଆମେ ଏବେ ଓହ୍ଲେଇବୁ। यहाँ से हम ले लिया बैग वगैरह पूरा। दोस्तों, पഴयंगाड़ी स्टेशन आ चुका हूँ। हमारा ପഴୟଙ୍ଗାଡ଼ି ଷ୍ଟେସନ ଆସି ଯାଇଥିଲି। ଗାଡ଼ି ଆମର ଟ୍ୟାକ୍ସି चला गया, ପଳେଇଛି ଟ୍ୟାକ୍ସିଟା। ଆମର ଯେଉଁ ସାମାନ ଥିଲା, ସାମାନ ସବୁ ହୋଇକିନା ମୁଁ ସେକେଣ୍ଡ ନମ୍ବର ପ୍ଲାଟଫର୍ମରେ ରଖିଦେଇଛି। ଆଉ ଆମର ଏଣ୍ଟ୍ରି ପୋଷ୍ଟଟା ହେଉଛି ଏଇଟା। ଏଣ୍ଟ୍ରି ପୋଷ୍ଟରେ ଚେକିଂ ବଗେରା କିଛି ବି ନାହିଁ ଏଠି, ସାଧାରଣ ଯେମିତି ଆଗରୁ ଥିଲା ସେଇଭଳିଆ। जैसा हम पहले जैसा चेकिंग वगैरह कुछ भी नहीं है, जैसा ऐसा ही है पूरा, कोई भी नहीं यहाँ। मैं एंट्री गेट में घुसा है, एंट्री गेट में घुस गया। ये एंट्री गेट में ଗୋଟେ ଲୋକ ବି ଏଠି ନାହିଁ ଫ୍ରେଣ୍ଡସ୍, ପୁରା ଖାଲି ଷ୍ଟେସନଟା। ମାନେ ଏଠି ଚେକିଂ ଏମିତି କିଛି ବି ନାହିଁ ଯେ ମାନେ ଟିକେଟ୍ ପଚାରିବା ପାଇଁ ବି କେହି ନାହାନ୍ତି ଏଠି। टिकट पूछने के लिए भी कोई नहीं है यहाँ। जैसा हम पहले जैसा था ऐसे ही है यहाँ, कुछ प्रॉब्लम भी नहीं है यहाँ। ଟ୍ରେନଟା ଆସିନି, 10 ମିନିଟ୍ ଭିତରେ ଟ୍ରେନଟା ଆସିବ।
A few moments later.
ଫିଲହାଲ ଆମର ଗାଡ଼ିଟା ପଳେଇ ଆସିଲାଣି, ଆମ ମେଲଟା ଆସି ପହଞ୍ଚିଲାଣି। हमारा गाड़ी यहाँ आ चुका है दोस्तों। ये मेरा गाड़ी फिलहाल आ चुका है। हमारा S4 आएंगे, ଆମର जो ଆସିବ S4ଟା ଆସିବ। ଏଇ ଦେଖ, B4, S1, S2, उसके बाद S3, S3। फिलहाल हमारा ट्रेन आ चुका है, हम यहाँ से जाएंगे। पोटड़ा ट्रेन हमारा चल चुका है। हम अभी लगेज लेंगे। लगेजଟା ଆମେ ଉଠେଇବୁ। ଲଗେଜଟା ଉଠେଇଲେ ଆମର 48, 46 seat number 48, 46। ପୁରା ସିଟ୍ ପୁରା ଖାଲି ଅଛି, ପୁରା ଟ୍ରେନଟା ପୁରା ଖାଲି ଦେଖିପାରୁଥିବେ। Seat number 48, 46।
ଓକେ। ଆମର ପഴയങ്ങാടി। ମୁଁ ଆପଣଙ୍କୁ ଦେଖେଇବି, ସିଟ୍ ଟାଙ୍ଗି ପୁରା ଖାଲି ଅଛି ଏଠି ସବୁ। ଆପଣ ଦେଖିପାରୁଥିବେ, ଟ୍ରେନଟା ବହୁତ ଜୋର ସାଉଣ୍ଡଟା ହେଉଛି, ବହୁତ ସ୍ପିଡ଼ରେ ଯାଉଛି ଟ୍ରେନଟା। ଆଉ ଆମର फिलहाल मैं यहाँ पहुँच चुका हूँ। आदमी कोई भी नहीं है यहाँ, पूरा खाली है, खाली। हमारा ट्रेन भी चल चुका हूँ और ତାପରେ ଆମେ ଓହ୍ଲେଇଲା ପରେ ମୁଁ ଆଉଥରେ ଦେଖେଇବି ଆପଣଙ୍କୁ। ଏବେ ଆମେ ସିଟିଂରେ ହେଇଯିବୁ। ନେକ୍ସଟ ଆମେ ଓହ୍ଲେଇଲେ ଫେର ମୁଁ ଫେର ଦେଖେଇବି ଆପଣଙ୍କୁ।